ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ICAR, ଯେଉଁଟାକି Indian Council of Agricultural Research, ତା ତରଫରୁ ଗୋଟେ ଭଲ ରିକ୍ରୁଟମେଣ୍ଟ ଆସିଛି। ସିମ୍ପଲ୍ ଗ୍ରାଜୁଏସନ୍ ପାଇଁ ଅଛି, କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ, ଯେଉଁମାନେ କମ୍ପ୍ୟୁଟର କରିଥିବେ ସେମାନଙ୍କ ପାଇଁ ବି ଅଛି, ଆଉ ବାକି ଭେଟନାରୀ ପାଇଁ ବି ଅଛି। ଦେଖିବା ଆମେ ଡିଟେଲ୍ସ। ତାଙ୍କର ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି, ଏଇଟା ICAR ତରଫରୁ ଅଛି, ଯେଉଁଟାକି ଯାହାର Central Institute for Women in Agriculture। ଏଇଟା ଭୁବନେଶ୍ୱରରେ ତାର ବରମୁଣ୍ଡା ଜୋକଲାନ୍ଦି ସାଇ ପ୍ଲଟ୍ ନମ୍ବର 50 ଏଠି ଆଡ୍ରେସ୍ ଦେଇଛି। ଏଠି ତାଙ୍କର ଇନଷ୍ଟିଚ୍ୟୁଟ୍ ଅଛି। ତ ଏଇଠି ଆପଣଙ୍କର ପୋଷ୍ଟିଂ ହେବ। ଆପ୍ଲିକେସନ୍ ଇନଭାଇଟ୍ କରିଛି through online mode for engagement of young professional two, ଯେଉଁଟାକି 5 ନମ୍ବର, ଆଉ ୟଙ୍ଗ ପ୍ରଫେସନାଲ୍ ୱାନ୍, ଯେଉଁଟାକି 2 ନମ୍ବର, ମାନେ ଦୁଇଟା, ପାଞ୍ଚ ଦୁଇ ସାତଟି ପୋଷ୍ଟ ଅଛି। ଏଠି ଲେଖା ହେଇଛି ତ ଏଇଟା ପରମାନେଣ୍ଟ ନୁହଁ କିଛି, ଏଇଟା ପ୍ରୋଜେକ୍ଟ ୱାର୍କ, ତେଣୁ କିଛି ଦିନ ପାଇଁ ଆପଣଙ୍କୁ ସେମାନେ ରଖିବେ। ଆଉ ଭଲ ସାଲାରୀ ବି ଅଛି, ମୁଁ ଆପଣଙ୍କୁ କହିବି। ଦେଖିବା କି କି ପୋଷ୍ଟ ଅଛି। ତ ପ୍ରଥମେ ଅଛି ୟଙ୍ଗ ପ୍ରଫେସନାଲ୍ ଟୁ, ଯେଉଁଟାକି ଆପଣଙ୍କର MSc ଥିବ। ଆପଣ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, MSc ଥିବ ହୋମ୍ ସାଇନ୍ସ ନାହିଁ ତ community science in food and ନ୍ୟୁଟ୍ରିସନରେ କରିଥିବେ, ନାହିଁ ତ ଏକ୍ସଟେନସନ୍ ଅର୍ରେ ଦେଇଛି, ବହୁତ ଗୁଡ଼ା ଅପସନ୍ ଦେଇଛି। 60% ମାର୍କସ୍ ଆପଣଙ୍କର ୟୁନିଭର୍ସିଟିର 60% ଆପଣ MScରେ ରଖିଥିବେ। ତ ଇଏ ହେଉଛି, ଆଉ ଇଏ ହେଉଛି ଯେଉଁ ପ୍ରଥମ ପୋଷ୍ଟ। ଆପଣଙ୍କର କି ନେଚର୍ ଅଫ୍ ଡ୍ୟୁଟିଜ୍ ରହିବ ଏଠି ଲେଖା ହେଇଛି। ସାଲାରୀ ରହିବ 35,000, ଗୋଟେ ପୋଷ୍ଟ ଅଛି ଆପଣଙ୍କର MSc ପାଇଁ। ତାପରେ ଆପଣଙ୍କର graduate with at least 60% marks in computer application। ଆପଣଙ୍କର MCA ଯଦି କରିଥିବେ, ତାହେଲେ ତା ଦେହରେ 60% ମାର୍କ ଥିଲେ ଆପଣ ଏଇଟା ପାଇଁ ଆପ୍ଲାଏ କରିପାରିବେ। Operating system, software engineering, computer graphics with one year of experience in the relevant field, ଏମିତି ଯଦି ଥିବ ଆପଣ ଆପ୍ଲାଏ କରିପାରିବେ। ଇନଫର୍ମେସନ୍ ଟେକ୍ନୋଲୋଜି, IT ଫିଲ୍ଡରେ ବି ତାଙ୍କର ଏଥିରେ ଆପଣଙ୍କ ନେଚର୍ ଅଫ୍ ଡ୍ୟୁଟି ଦେଖିନେବେ କି କି ଅଛି। ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବି ଏଥିରେ ଇନକ୍ଲୁଡ଼ ହେଉଛି, ଯଦି ଆପଣ କରିଥିବେ ତାହେଲେ ବେଟର୍। ଡିଜାରେବଲ୍ ଲେଖିଛି experience in web designing, DBMS, Photoshop, Corel Draw, editing audio and video ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ ତାହେଲେ ଆପଣଙ୍କୁ ପ୍ରେଫରେନ୍ସ ଦିଆଯିବ। 35,000 ଏଥିରେ ବି ଷ୍ଟାର୍ଟିଂ ସାଲାରୀ, କନସୋଲିଡେଟେଡ୍ ସାଲାରୀ, starting ତ କହିବିନି, ସେତିକି ସାଲାରୀ ଆପଣଙ୍କର ରହିବ। ତାପରେ ଯେଉଁ ପୋଷ୍ଟ, ତା ପାଇଁ ଗୋଟେ ପୋଷ୍ଟ ଅଛି। ନେକ୍ସଟ ଯେଉଁ ପୋଷ୍ଟ ଅଛି ସେଟା ଅଛି ଭେଟନାରୀ ସାଇନ୍ସ ପାଇଁ, BVSc, ଆଉ ଏଜ୍ ଥିବ ଯେଉଁଟାକି ମିନିମମ୍ 60% ଆପଣଙ୍କ ମାର୍କ ଥିବ, ଡିଜାରେବଲ୍ ଏକ୍ସପିରିଏନ୍ସ କିଛି ଥିବ ଆପଣଙ୍କର। ଏଠି ଆପଣଙ୍କର କାମ ବିଷୟରେ ଦିଆହେଇଛି। ତ ଏଠି ଲେଖା ହେଇଛି କି ଆପଣଙ୍କର 35,000 ଏଥିରେ ବି ସାଲାରୀ ଅଛି। ଗୋଟେ ପୋଷ୍ଟ ଅଛି ଭେଟନାରୀ ପାଇଁ, ଭେଟନାରୀ ସାଇନ୍ସରେ ଆପଣଙ୍କର ଗ୍ରାଜୁଏସନ୍ ଥିବ। ତାପରେ ଯେଉଁ ପୋଷ୍ଟ ଅଛି ସେ ବି ୟଙ୍ଗ ପ୍ରଫେସନାଲ୍ ଟୁ ପାଇଁ, ଯେଉଁଟାକି ସେ ବି ଗୋଟେ ପୋଷ୍ଟ ଅଛି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଦରକାର post graduate in agriculture and allied science, agriculture ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ହେଇଥିବ। Desirable experience in IT application, virtual meeting platform, MS Excel, PowerPoint, Tally, ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଇଏ ବି ସାଲାରୀ 35,000। ତାପରେ ବି ସେମିତି ନେକ୍ସଟ ଯେଉଁ ଅଛି, ମାଷ୍ଟର ଡିଗ୍ରୀ ଥିବ ଏଗ୍ରିକଲଚରରେ, agriculture science, biology, plant science from recognized university, ଆଉ ଆପଣଙ୍କ ସାଲାରୀ ବି ସେଇ 35,000 ରହିବ। ନେକ୍ସଟ ଯେଉଁ ଇଏ ଗଲା ୟଙ୍ଗ ପ୍ରଫେସନାଲ୍ ଟୁ, ପାଞ୍ଚଟି ପୋଷ୍ଟ। ତାପରେ ୟଙ୍ଗ ପ୍ରଫେସନାଲ୍ ୱାନ୍, ଏଥିରେ ଦୁଇଟି ପୋଷ୍ଟ ଅଛି। ଫର୍ଷ୍ଟ ଦୁଇଟା ପାଇଁ 25,000 ସାଲାରୀ ଅଛି। ଆଉ ଯେହେତୁ ଏଇଟା ଗ୍ରାଜୁଏସନ୍ ଲେଭେଲରେ, normal graduate from any recognized university or college, ଯେଉଁଥିରେ କି ଆପଣଙ୍କର ୱାର୍କିଂ ନଲେଜ ଥିବ MS Excel, MS officer mainly Word, Excel, PowerPoint ଏସବୁରେ ଥିବ, ଇଣ୍ଟରନେଟ୍ ୟୁସେଜ୍ ଉପରେ ନଲେଜ ଥିବ, ଗୁଡ୍ ଟାଇପିଂ ସ୍କିଲ୍ ଥିବ, ଆଉ ଯାହାର ICAR କିମ୍ବା CSIR like ଇନଷ୍ଟିଟ୍ୟୁସନରେ ୱାର୍କିଂ ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ମେନଲି ଡାଟା ଏଣ୍ଟ୍ରି କାମ କରାଯିବ, କିନ୍ତୁ ସେମାନଙ୍କୁ ପ୍ରେଫରେନ୍ସ ଦିଆଯିବ। ଏଠି ଲେଖା ହେଇଛି ଡାଟା ଏଣ୍ଟ୍ରି ଟାଇପ୍ର କାମ ରହିବ। ନେକ୍ସଟ ଯେଉଁ ରହିଲା ବିକମ୍ ଥିବ, ବିକମ୍ ପାଇଁ ଗୋଟେ ପୋଷ୍ଟ ଅଛି। BCom, BBA, BBS with 60% mark ଥିବ, ଆଉ IT ଆପ୍ଲିକେସନର ତାଙ୍କର ନଲେଜ ଥିବ। ଯେମିତିକି IT application କହିଲେ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଯାହା ବି MS power pointer. ତାଙ୍କ ଷ୍ଟୋର୍ ଫୋର୍ରେ ରହିବାର ଏ କାମ ଏଠି ସେମାନେ କରିବେ। ତାଙ୍କର ବି ସାଲାରୀ 25,000 ରହିବ। ତାମାନେ 5 + 2, ସାତଟି ପୋଷ୍ଟ ଅଛି। ଭୁବନେଶ୍ୱରରେ ହିଁ ଚାକିରି। ତେଣୁକରି କୌଣସି ଆପଣଙ୍କର ଇଣ୍ଟରଭ୍ୟୁ ହେବ, କିନ୍ତୁ ତା ପୂର୍ବରୁ ମାର୍କ ସିଲେକ୍ସନ୍, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। କେମିତି ଆପଣ ଆପ୍ଲାଏ କରିବେ? ଯେଉଁମାନେ ଏଲିଜିବଲ୍ ସେମାନେ ଏଇ ୱେବସାଇଟ୍ ଭିଜିଟ୍ କରିବେ। ମୁଁ ଆର ଯେଉଁ ଲିଙ୍କଟା ଆପଣଙ୍କୁ ସେୟାର କରିଦେବି। ଏଇ ଯେଉଁ PDF ମୁଁ ଆପଣଙ୍କୁ ସେୟାର କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣମାନେ ସେଠୁ ନେଇଯିବେ। ଅନଲାଇନ୍ 19/12, 19 ଡିସେମ୍ବର ସୁଦ୍ଧା ଆପଣମାନେ ଏଇ ଲିଙ୍କ୍ ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିବେ, ସବମିଟ୍ କରିବେ ଆପଣଙ୍କ ଆପ୍ଲିକେସନ୍। ଏଇ ଡକୁମେଣ୍ଟ ଆପଣଙ୍କର ଦରକାର। ଡ୍ୟୁରେସନ୍ ଅଫ୍ ଏନଗେଜମେଣ୍ଟ ଲେଖା ହେଇଛି 31/3/2023 ସୁଦ୍ଧା, ମାନେ 23 ପର୍ଯ୍ୟନ୍ତ ଇନିସିଆଲି ଆପଣଙ୍କୁ ରଖାଯିବ, ତାପରେ ଏକ୍ସଟେଣ୍ଡ କରାଯିବ, କିନ୍ତୁ 3 ବର୍ଷରୁ ଅଧିକା ଆପଣଙ୍କୁ ରଖାଯିବ ନାହିଁ। ଏଇଟା କ୍ଲିୟରଲି ମେନସନ୍ ଅଛି। ମୋଡ୍ ଅଫ୍ ସିଲେକ୍ସନ୍ ଦେଖିବା। ସାଲାରୀ ତ ଦେଖିଲେ 35,000, 25,000, ଆଉ ବାକି ଆପଣଙ୍କର କ୍ୱାଲିଫିକେସନ୍ ଦେଖିଲେ। ସିଲେକ୍ସନ୍ ମୋଡ୍ ଦେଖିବା।
ତ age limit 21 to 45, ବହୁତ ଅଧିକା ଅଛି ଏଜ୍ ଲିମିଟ୍। ତେଣୁକରି ଏଜ୍ ଲିମିଟ୍ ପାଇଁ କୌଣସି ପ୍ରୋବ୍ଲେମ୍ ହେବାର ନାହିଁ। ସିଲେକ୍ସନ୍ ମୋଡ଼ ପିଓରଲି ପ୍ରଥମ ଯେଉଁ 40 ମାର୍କ ଆପଣଙ୍କୁ ସେ ଦେବେ, ସିଏ ଆପଣଙ୍କ 10th, 12th, graduation ଆଉ ପୋଷ୍ଟ ଗ୍ରାଜୁଏସନ୍ର ମାର୍କକୁ ନେଇକି ଦେବେ। 10 10 10 10, 40 ମାର୍କ ସେଠୁ ମିଳିବ। କେଉଁଥିରେ କେତେ ରଖିଲେ କେତେ ମିଳିବ, ଏଇଠି ଲେଖା ହେଇଛି କ୍ଲିୟରଲି। 90% ଉପରକୁ ଯଦି ଆପଣଙ୍କର ଥିବ, 90 ଟୁ 100, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। 80 ଟୁ 90 9 ମାର୍କ, 70 ଟୁ 80ରେ 8 ମାର୍କ, ଏମିତି ମାର୍କ ସେମାନେ ଦେବେ। ଆପଣଙ୍କର ଏକାଡେମିକ୍ସର ଯେଉଁ ଅଛି 10 10 10 10, 40 ମାର୍କରୁ ଆପଣଙ୍କୁ ଯେତିକି ପାଇବେ। ସିଏ ଗଲା 40 ଆଉଟ୍, ସିଏ ଗଲା ଆପଣଙ୍କର ଏକାଡେମିକ୍ସର, ଏଜୁକେସନାଲ୍ କ୍ୱାଲିଫିକେସନର। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଯେଉଁ ଥିବ, ସିଏ ହେଉଛି ତାର ୱେଟେଜ୍ ହେଉଛି 20 ମାର୍କ। ଏକ୍ସପିରିଏନ୍ସ ଯାହା ବି ଆପଣଙ୍କର ଥିବ, ସେଥିରୁ ଆପଣଙ୍କର 20 ମାର୍କ। ରିସର୍ଚ୍ଚ କରିଥିବେ ବା ୱାର୍କ ଏକ୍ସପିରିଏନ୍ସ ଥିବ କିଛି, ତ ଇଏ ହେଇଗଲା 60 ମାର୍କ। ଆପଣଙ୍କର ଇଣ୍ଟରଭ୍ୟୁ ରହିବ 40 ମାର୍କ। ଟୋଟାଲ୍ ହେଲା 100 ମାର୍କରୁ ସେମାନେ ସିଲେକ୍ସନ୍ କରିବେ। ଯେଉଁମାନେ ସିଲେକ୍ଟ ହେବେ ଫର୍ଷ୍ଟ ଫେଜ୍ରେ, ସେମାନଙ୍କୁ ଏଇଠି ଲେଖା ହେଇଛି ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର ଯଦି 0 ଟୁ 1 ଇୟର୍ ଥିବ, 0.5 to 1 year, ତାହେଲେ ଆପଣଙ୍କୁ କେତେ ଦିଆଯିବ। Any duration less than 6 months କେତେ ଦିଆଯିବ? 0। For 6 months experience 3 ଦିଆଯିବ point out of 20। 6 to 1 year 6। ତାମାନେ ଆପଣଙ୍କର ଯଦି 3 ବର୍ଷ ଅଧିକା ଏକ୍ସପିରିଏନ୍ସ ଥିବ, ଆପଣଙ୍କୁ out of 20, out of 20 ଆପଣଙ୍କୁ ମାର୍କ ଦିଆଯିବ। ଆଉ ଇଣ୍ଟରଭ୍ୟୁଟା 40 ମାର୍କ। ଇଣ୍ଟରଭ୍ୟୁରେ ଯିଏ ପାସ୍ କରିଗଲେ, ତାପରେ ଆଉ କିଛି ହେବାର ନାହିଁ, ଆପଣଙ୍କର ସିଲେକ୍ସନ୍ ହେଇଯିବ। ତ ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ, ଯେଉଁ ପୋଷ୍ଟ, ଯେଉଁ ଭୁବନେଶ୍ୱର ଆପଣଙ୍କର ICAR ଯେଉଁ ପୋଷ୍ଟ ବାହାରିଛି ତାର ଡିଟେଲ୍ସ। ଆଉ ଗୋଟେ ଇଣ୍ଟରଭ୍ୟୁ ପାଇଁ ବି ମୁଁ ଆପଣଙ୍କୁ ଦେଖାଉଛି, ICAR ତରଫରୁ ଆସିଛି। ଅବଶ୍ୟ ଗୋଟାଏ ପୋଷ୍ଟ ପାଇଁ, ଦେଖିନିଅନ୍ତୁ ସେଇଟା। ତ ICARର ଗୋଟେ ଅଛି Central Institute for Fresh Water Aquaculture, ଯେଉଁଟାକି କୌଶଲ୍ୟାଗଙ୍ଗ ଭୁବନେଶ୍ୱରରେ ତାଙ୍କର ଯେଉଁ ଅଫିସ୍ ଅଛି। ତ ସେଠି ଆସିଛି ଗୋଟେ ରିକ୍ରୁଟମେଣ୍ଟ, ଯେଉଁଟାକି ୟଙ୍ଗ ପ୍ରଫେସନାଲ୍ ଟୁ ପାଇଁ, ଯେମିତିକି ଆମେ ଦେଖିଥିଲେ ପ୍ରିଭିୟସ୍ ରିକ୍ରୁଟମେଣ୍ଟ ନୋଟିସ୍ରେ, ଯେଉଁଟାକି All India Network Project on Ornamental Fish Breeding and Culture, ଆରି ଉପରେ ରହିବ। ତା ପାଇଁ ଗୋଟେ ପୋଷ୍ଟ ଅଛି। କ୍ୱାଲିଫିକେସନ୍ ବିଷୟରେ ବି ଆମେ ଦେଖିନେବା। ଆପଣଙ୍କର ପୋଷ୍ଟିଂ ସେଇ ଭୁବନେଶ୍ୱରରେ ହିଁ ରହିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ ନା, ଆ ଦେହରେ କୌଣସି ଏକ୍ଜାମ୍ ନାହିଁ। ତେଣୁକରି ଆପଣଙ୍କ ଡ୍ୟୁରେସନ୍ ଅଫ୍ ଏନଗେଜମେଣ୍ଟ ସେ ସେମ୍ ମାର୍ଚ୍ଚ 2023, ଯେଉଁଟାକି ମାର୍ଚ୍ଚ 2025 ପର୍ଯ୍ୟନ୍ତ, 3 ବର୍ଷ ପର୍ଯ୍ୟନ୍ତ। ଆଉ 2 ବର୍ଷ ଏକ୍ସଟେଣ୍ଡ ହେଇପାରେ। ପୋଜିସନ୍ ୱାନ୍ ଟୁ ପୋଜିସନ୍ ଗୋଟାଏ, ଆଉ ଆପଣଙ୍କର ଦରମା ବି ସେଇ 35,000 consolidated remuneration ରହିବ ଆପଣଙ୍କର। କ୍ୱାଲିଫିକେସନ୍ ଆପଣଙ୍କର ଏସେନ୍ସିଆଲ୍ ହେଉଛି MSc in zoology, life science ବା ଆପଣ ଆକ୍ୱାକଲଚର କରିଥିବେ ଏଗ୍ରି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ଏକ୍ସପିରିଏନ୍ସ ଆପଣଙ୍କର ଫିସରୀ ସାଇନ୍ସରେ, ଏଗ୍ରିକଲଚର ଯେଉଁ ଆକ୍ୱାକଲଚର ଇଣ୍ଡଷ୍ଟ୍ରିରେ ଯଦି ଏକ୍ସପିରିଏନ୍ସ ଥିବ, ତାହେଲେ ଭଲ। ଏଜ୍ ଲିମିଟ୍ ଆପଣଙ୍କର 40 35, below 35 years for men and 40 years for women। ତାହେଲେ 35 ବର୍ଷରୁ ଅଧିକା ହେଇନଥିବ ଆପଣଙ୍କର ଏଜ୍ ଯଦି ମେନ୍, ଓମେନ୍ ପାଇଁ 40 ଇୟର୍ସରୁ ଅଧିକା ହେଇନଥିବ। 20 ଡିସେମ୍ବର 2022, ଏଇଟା ଭଲସେ ଦେଖିନିଅନ୍ତୁ। 20 ଡିସେମ୍ବର 2022 10ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଆପଣଙ୍କୁ ଏଇ ଜାଗାରେ ପହଞ୍ଚିବାର ଅଛି, ଯେଉଁ ତାଙ୍କର ଯେଉଁ ଅଫିସ୍ ଅଛି ଭୁବନେଶ୍ୱରରେ, ତ ସେ ଜାଗାରେ ପହଞ୍ଚିବେ। ଆପଣଙ୍କର ଯଦି କିଛି ଦରକାର ହୁଏ ଜାଣିବା ପାଇଁ, ତାହେଲେ ଆପଣ ଏ ନମ୍ବରରେ କଲ୍ କରିପାରିବେ ବା ଏଥିରେ ମେଲ୍ କରିପାରିବେ ଆପଣ। ତେଣୁକରି ଇଏ ଥିଲା ଏ ଇଣ୍ଟରଭ୍ୟୁ ଡିଟେଲ୍ସ। ଆପଣମାନେ ଏଗୁଡ଼ା ଦେଖିନେବେ, ଯେଉଁଟାକି ତାଙ୍କର ଇନଷ୍ଟିଚ୍ୟୁଟ୍ ୱେବସାଇଟ୍ ଲେଖା ହେଇଛି କି ସେମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ସେମାନେ ଡିଟେଲ୍ସ ସବମିଟ୍ କରିବା ପାଇଁ, ଆପ୍ଲିକେସନ୍ ଡିଟେଲ୍ସ, ସେମାନେ ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତାପରେ ସେମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁକୁ ଯାଇପାରିବେ ହେଲା। ଆଉ ଏଇ ଯେଉଁ ଜିନିଷ, ଏ ଯେଉଁ ଲେଖା ହେଇଛି, TA DA କିଛି ଦିଆଯିବନି, ଏସବୁ ଜିନିଷ, ପ୍ରୁଫ୍ ଅଫ୍ ଏଜ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର ଇଣ୍ଟରଭ୍ୟୁ ସମୟରେ ଅରିଜିନାଲରେ। ତ ଏଗୁଡ଼ା ସବୁ ଆପଣ ଦେଖିନେବେ କ୍ଲିୟରଲି। ଗୋଟାଏ ପୋଷ୍ଟ ଅଛି, ତେଣୁକରି ଯେଉଁମାନେ ବାୟୋଡାଟାର ପାଞ୍ଚଟି କପି ନେବେ, ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ, self attested copies of entire certificate, marksheets, experience certificate ଯାହା ବି ଅଛି। ଆପଣଙ୍କର ଇଣ୍ଟରଭ୍ୟୁରେ ହିଁ ସବୁ ସିଲେକ୍ସନ୍ ହେବ, ତେଣୁକରି ଆପଣ ଇଣ୍ଟରଭ୍ୟୁକୁ ସବୁ ଜିନିଷ ନେଇକି ଯିବେ। ତ ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ଯେଉଁଟାକି ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିକି ନେବେ, ଏଇଟା ଏଥିରେ ଆଡ଼୍ କରାହେଇଛି। ତେଣୁକରି ଆପଣ ଏ PDF ବି ମୁଁ ସେୟାର କରିଦେବି, ପୂର୍ବ PDF, ଆଉ ଏଇଟା ବି ମୋର ଟେଲିଗ୍ରାମ ଚ୍ୟାନେଲ୍, ଆପଣ ସେଠୁ ଡାଉନଲୋଡ଼ କରିନେବେ। ତ ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ ICAR କିଛି ରିକ୍ରୁଟମେଣ୍ଟ, ଯେଉଁଟାକି ପିଓରଲି ଭୁବନେଶ୍ୱରରେ ହିଁ ହେବ, ଓଡ଼ିଶା ଭିତରେ ଚାକିରି। ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ନିଶ୍ଚୟ ଆପ୍ଲାଏ କରିବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଇନଫର୍ମେଟିଭ୍ ଲାଗିଲା ବା କିଛି ଏଥିରେ ଆପଣଙ୍କୁ ଜାଣିବାକୁ ମିଳିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଭିଡ଼ିଓ ଆପଣଙ୍କୁ ରେଗୁଲାର ବେସିସ୍ରେ ମିଳି ଚାଲିବ। ମୁଁ ରେଗୁଲାର ବେସିସ୍ରେ ଭିଡ଼ିଓ ଆଣେ, ଜେନ୍ୟୁନ୍ ଗୋଟେ ଜବ୍ ଅପଡ଼େଟ୍ସ ପ୍ଲସ୍ କ୍ଲାସେସ୍ ବି ନେଇକି ଆସେ, ଯେଉଁଟାକି ମୋତେ ଏବେ ଟାଇମ୍ ମିଳୁନି, କିନ୍ତୁ ମୁଁ କଣ୍ଟିନ୍ୟୁଅସଲି ଆଗକୁ କ୍ଲାସେସ୍ ଆଣିବି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ମେନଲି ଯେଉଁ ଆମର CST, ଯେଉଁ OSSTET, OTET, CTET, ତା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କମିଂ ଭିଡ଼ିଓରେ ପୁଣି ଦେଖାହେବ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।